ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଂଶ ଶତାବ୍ଦୀରେ ପାଦ ଦେଇଛନ୍ତି। ବିଂଶ ଶତାବ୍ଦୀରେ ଆମେମାନେ ବଞ୍ଚୁଛନ୍ତି ଆଉ ଏଇଭଳିଆ ଜୀବନ ବଞ୍ଚୁଛନ୍ତି ଯେ ଏଥିପାଇଁ ପ୍ରତ୍ୟେକ ଜିନିଷ ପାଇଁ ଆମକୁ ମୂଲ୍ୟ ଦେବାକୁ ପଡ଼ୁଛି। ସେ ପାଣି ହେଉ, ପବନ ହେଉ, ଖାଦ୍ୟ ହେଉ, ଆମର ଯାହା କିଛି ବେସିକ୍ସ ନିଡ଼୍ ଅଛି, ସେ ସବୁ କିଛି ପାଇଁ ଆମକୁ ପଇସା ଦେବାକୁ ପଡ଼ୁଛି। ଆଉ ଏଇ ପଇସା ଦେବା ପାଇଁ ମଣିଷ ଏତେ ପରିଶ୍ରମ କରୁଛି, ଏତେ ମାତ୍ରାରେ ସେ ଅର୍ଥ ଉପାର୍ଜନ କରୁଛି ଯେ ତା ସତ୍ତ୍ୱେ ମଧ୍ୟ ତା ପାଖରେ ପଇସା ରହୁନାହିଁ। ସବୁବେଳେ ସମସ୍ତଙ୍କ ପାଖରୁ ଗୋଟିଏ କଥା ଶୁଣିବାକୁ ମିଳେ ଯେ ଆମେ ଏତେ ରୋଜଗାର କରୁଛୁ, କିନ୍ତୁ ସେ ପଇସା କୁଆଡ଼େ ଯାଉଛି ତାର ହିସାବ ଆମ ପାଖରେ ରହୁନାହିଁ। ଅଯଥାଟାରେ ପଇସା ଏମିତି ଅପବ୍ୟୟ ହେଇଯାଉଛି। କାହିଁକି ଆମେ ଏତେ ରୋଜଗାର କଲେ ମଧ୍ୟ ଆମ ପାଖରେ ମାସ ଶେଷରେ ଟଙ୍କାଟେ ପଇସା ବଳକା ବଳୁନାହିଁ? କାହିଁକି ପଇସା ଅପବ୍ୟୟରେ ଅଯଥା ଖର୍ଚ୍ଚ ହେଇଯାଉଛି? ଏ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆଜିକାଲି ଯାହା ଛୋଟ ପିଲାଙ୍କଠୁ ନେଇ ବୟସ୍କ ବ୍ୟକ୍ତି ସମସ୍ତଙ୍କ ପାଖରେ ଗୋଟିଏ ପ୍ରୋବ୍ଲେମ୍ ପଚାରିବେ ଯଦି, ସେ କହିବେ ଆମ ପାଖରେ ଅର୍ଥ ଚିନ୍ତା, ଆମକୁ ପଇସା ଚିନ୍ତା ଲାଗିଛି। ବହୁତ ଯେତେ ବଡ଼ ପୋଜିସନରେ ଥାଆନ୍ତୁ, ଯେତେ ପଇସା ରୋଜଗାର କରନ୍ତୁ, କିନ୍ତୁ ପଇସାର ଅଭାବଟା କେବେ ସାର୍ କାହାର ପୂରଣ ହେଇପାରୁନି। ସମସ୍ତଙ୍କ ପାଖରେ ମାସ ଶେଷରେ କିଛି ନା କିଛି ପଇସାକୁ ନେଇକି ପ୍ରୋବ୍ଲେମ୍ ଥିବ। ଏତେ ରୋଜଗାର କଲେ ମଧ୍ୟ ଶେଷରେ କାହିଁକି ସାର୍ ପଇସାକୁ ନେଇକି ଆମକୁ ଚିନ୍ତା ହୁଏ?
ନିଶ୍ଚୟ, ସୁନ୍ଦର କଥା। ଆମେ ବିଷୟ ମଧ୍ୟ ସେଇ ସମ୍ପର୍କିତ ରଖିଛୁ ଯେ ଜାତକରେ କାହିଁକି ଅର୍ଥାଭାବ ଦେଖାଦିଏ। ଯଦି ଜଣେ କର୍ମ ନ କରେ, ଜଣେ ଆଳସ୍ୟପରାୟଣ ବ୍ୟକ୍ତି ଅର୍ଥାଭାବ ହେବା ସ୍ୱାଭାବିକ, କାହିଁକିନା କର୍ମ ନ କଲେ ସେ ଅର୍ଥ ରୋଜଗାର କରିପାରିବ ନାହିଁ। ଗୋଟେ ବ୍ୟବସାୟ କରୁ କି ଜବ୍ଟେ କରୁ, ଅର୍ଥ ଆସିବ ନାହିଁ। କାହିଁକିନା ଅର୍ଥ ଆସିବା ପାଇଁ ଦୁଇଟା ହେଉଛି ସୋର୍ସ। ଗୋଟେ ହେଉଛି କର୍ମ ବା ବୃତ୍ତି ବା ଜବ୍ କରିବା, ଆଉ କର୍ମରେ ରହିବା, କେଉଁଠି ଗୋଟେ ଏନଗେଜ୍ ହେବା, ଜବ୍ କରିବା, ଏବଂ ଆଉ ଏକ ହେଉଛି ବ୍ୟବସାୟ କରିବା, ନିଜେ କିଛି ଗୋଟେ ବ୍ୟବସାୟ କରିବା। ଇଏ ହେଉଛି କର୍ମ। ବ୍ୟବସାୟରୁ କିମ୍ବା କର୍ମସଂସ୍ଥାନରୁ ବା ଜବ୍ରୁ, ଦୁଇଟା ଜାଗାରୁ ଅର୍ଥ ଜଣେ ପ୍ରାପ୍ତି କରେ। ବାକି ଯେତେବେଳେ ଅର୍ଥର କଥା ଆସେ, ତେଣୁ କର୍ମ ତ କରିବାକୁ ପଡ଼ିବ। ଯିଏ କର୍ମ କରେ ନାହିଁ ବା କର୍ମ କୋଢ଼ିଆ ହେଇକିରି ଚଳେ, ଆଳସ୍ୟ ପରାୟଣ ବ୍ୟକ୍ତି ଜୀବନରେ କେବେ ଅର୍ଥ ପାଇପାରିବେ ନାହିଁ। କିନ୍ତୁ ବହୁ ଲୋକ ସେମାନେ ରୋଜଗାର କରିବା ପାଇଁ ଦିନ ରାତି ଏକ କରିଦିଅନ୍ତି, ଦୁଇ ପଇସା ରଖିବା ପାଇଁ ଦିନ ରାତି ଏକ କରିଦିଅନ୍ତି, ବହୁତ ପରିଶ୍ରମ କରନ୍ତି କେମିତି ତାଙ୍କର ଜବ୍ରେ ପ୍ରମୋସନ୍ ହେବ, ପ୍ରମୋସନ୍ ହେଲେ ଦୁଇ ପଇସା ଆସିବ, ଅଧିକା ଆସିବ, କେମିତି ତାଙ୍କୁ ଇନକ୍ରିମେଣ୍ଟ ମିଳିବ, ଏକଥା ସେ ବହୁତ ଚେଷ୍ଟା କରନ୍ତି। ଅର୍ଥ ଏବଂ ତା ସୂତ୍ରରୁ ମଧ୍ୟ ଅର୍ଥ ମଧ୍ୟ ସାଲାରୀ ଏକରେ ଭଲ ପାଆନ୍ତି। ବା କେହି କେହି ବ୍ୟବସାୟରେ ଦିନ ରାତି ଏକ କରିଦିଅନ୍ତି, ବ୍ୟବସାୟକୁ କେମିତି ଉନ୍ନତି କରିବେ, ଡେଭଲପ୍ କରିବେ, ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲେ, ଅର୍ଥ ମଧ୍ୟ ଭଲ ଆସେ। ବହୁତ ଲୋକ କହନ୍ତି, ଆଜ୍ଞା, ଜୀବନରେ ମୁଁ ଷ୍ଟାର୍ଟିଂରୁ ବହୁତ କଷ୍ଟ କଲି, ସଂଘର୍ଷ କଲି, ଗୋଟେ ପିରିୟଡ଼ରେ କ୍ୟାରିୟର ପିକଅପ୍ରେ ରହିଲି, ବହୁତ ଅର୍ଥ ମୁଁ ପ୍ରାପ୍ତି କଲି, କିନ୍ତୁ ଆଜ୍ଞା ବର୍ତ୍ତମାନ ଆଉ ଟଙ୍କାଟେ ନାହିଁ ମୋ ପାଖରେ। ମୁଁ ଏଣ୍ଡ ଅଫ୍ ରିଟାୟାରମେଣ୍ଟ ବେଳକୁ ମୁଁ ଗୋଟେ ଜାଗା କି ଘରଟେ କରିପାରିଲିନି, ଯେଉଁଟାକି ମୋର ୱିଶ୍ ଥିଲା, ପିଲାମାନଙ୍କୁ କିଛି ଦେଇପାରିଲିନି, ତାଙ୍କ ପାଇଁ କିଛି କରିପାରିଲିନି। କିମ୍ବା ମୁଁ ବହୁତ ଚେଷ୍ଟା କରୁଥିଲି କିଛି ଗୋଟେ ମୋର ଝିଅର ବାହାଘରଟି ବହୁତ ଧୁମଧାମରେ କରିବି, କିନ୍ତୁ ବର୍ତ୍ତମାନ ଆର୍ଥିକ ସଙ୍କଟ, ମୁଁ ସେଇ ଆକାରରେ କରିପାରୁନାହିଁ, ଏତିକ ଧୁମଧାମରେ ପାଳି ପାରୁନାହିଁ। ତ ଏଭଳି ଅନେକ ସମୟରେ ଅନେକ ବ୍ୟକ୍ତି କୁହନ୍ତି ଯେ ଅର୍ଥ ଅଭାବ କାହିଁକି ହୁଏ, ଜନ୍ମ ଜାତକରେ ଗ୍ରହଙ୍କ ସ୍ଥିତି କିପରି ନିର୍ଣ୍ଣୟ କରେ ଜଣେ ଜୀବନରେ। ରୋଜଗାର ବଡ଼ କଥା ନୁହଁ, କାରଣ ବହୁତ ଲୋକ ବି ଏମିତି ଅଛନ୍ତି ସୀମିତ ରୋଜଗାର, କିନ୍ତୁ ତାଙ୍କର ସଞ୍ଚୟ ଯଥେଷ୍ଟ ଅଛି, ଭଲ ରହିଛି ଏବଂ ସେ ଅର୍ଥ ମଧ୍ୟ ବିପଦ ବେଳକୁ ବାହାର କରିପାରୁଛନ୍ତି। ଆମେ ଏମିତି ବ୍ୟକ୍ତି ବି ଦେଖିଛୁ ଯେଉଁମାନେ କି ରୋଜଗାର ଭଲ କରନ୍ତି,
ବହୁତ ରୋଜଗାର
କରନ୍ତି, କିନ୍ତୁ ପଇସା ଉଡ଼େଇ ଦିଅନ୍ତି, ପଇସା ରଖିପାରନ୍ତି ନାହିଁ। ଆଉ ଜଣେ ଜଣେ ସୀମିତ ଆୟ କରନ୍ତି, ସୀମିତ ସଞ୍ଚୟ ଇନକମ୍ରେ, ଆୟରେ ସେମାନେ କିଛି କିଛି ଅର୍ଥ ମଧ୍ୟ ସଞ୍ଚୟ କରିଥାନ୍ତି। ବିପଦ ଆପଦ ସୁବିଧା ଅସୁବିଧାରେ ହଠାତ୍ କିନା ସେ ଅର୍ଥ ବାହାର କରିପାରନ୍ତି। ତେବେ ଏ କଥା ଗୁଡ଼ିକ ବା ଏ ବିଷୟ ଗୁଡ଼ିକ ଆମେ ଜନ୍ମକୁଣ୍ଡଳୀ ଜାଣିପାରିବା। ଆମର ଯେଉଁ ଗ୍ରହ ଚକ୍ର ରହିଛି ବା ରାଶି ଚକ୍ର ରହିଛି, ଜନ୍ମ ଗ୍ରହ ଚକ୍ର, ଜନ୍ମ କୁଣ୍ଡଳୀ ରହିଛି, ଜନ୍ମ କୁଣ୍ଡଳୀରେ ଜନ୍ମ ପଞ୍ଚାଙ୍ଗରେ ଲଗ୍ନ ଯେଉଁଟା 1 ନମ୍ବର ଲେଖା ହେଉଛି ସେ ହେଉଛି ଲଗ୍ନ। 2 ନମ୍ବର ଯେଉଁଟା ଲେଖା ହେଉଛି ସେଇଟା ହେଉଛି ଦ୍ୱିତୀୟ ଭାବ ବା ଧନ ଭାବ। ଧନ ଭାବ ତାକୁ କୁହନ୍ତି, ଧନ ଭାବ, କୁଟୁମ୍ବ ଭାବ। ତେଣୁ ଧନ ସ୍ଥାନ ମାନେ ଦ୍ୱିତୀୟ ସ୍ଥାନ, ଧନ ଘରର ମାଲିକ ମାନେ ଦ୍ୱିତୀୟ ଭାବର ଯିଏ ଅଧିପତି, ଦ୍ୱିତୀୟ ଘରର ମାଲିକ। ଏବଂ ସେଇଭଳି ଏକାଦଶ, ଏକାଦଶ ହେଉଛି ଆୟର ସ୍ଥାନ। ଆୟ ଅର୍ଥାତ୍ ଦଶମର ଦ୍ୱିତୀୟ, ଦଶମ ହେଉଛି କର୍ମ, କର୍ମର ଧନ, ଅର୍ଥାତ୍ ଦଶମର ଦ୍ୱିତୀୟ ଅର୍ଥାତ୍ ଏକାଦଶ, 11th house, ଇଏ ହେଉଛି ସୋର୍ସ ଅଫ୍ ଇନକମ୍ର ହାଉସ୍। ଏବଂ ସେଇଭଳି ଭାବରେ ସେଭେନ୍ଥ ହାଉସ୍ ହେଉଛି ବାଣିଜ୍ୟର ହାଉସ୍ ଏବଂ ସେଭେନ୍ଥର ଲାଭ ବା ସେଭେନ୍ଥର ଆୟ ଇଏ ହେଉଛି ଫିଫ୍ଥ ହାଉସ୍।
ତେଣୁ ଯଦି ଜଣେ ବ୍ୟବସାୟ କରୁଥାଏ, ବ୍ୟବସାୟରେ କେତେ ଆୟ କରିବ, କାହିଁକିନା ଆୟ ହେଲେ ତ ଜଣେ ସଞ୍ଚୟ କରିବ। ତେଣୁ ଆୟ କେତେ କରୁଛି, ଆୟ ବ୍ୟବସାୟରେ ଭଲ ବ୍ୟବସାୟ ଚାଲିଛି, ଭଲ ଆୟ କରୁଛି, ନମ୍ବର ୱାନ୍। ତାମାନେ ୟାର ଆୟ ଭଲ ଅଛି, ଇଏ ଚେଷ୍ଟା କଲେ ସଞ୍ଚୟ କରିପାରିବ। କିନ୍ତୁ ତାର ଜାତକରେ ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଯାଇଛି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ରହିଛି, ଦ୍ୱିତୀୟ ସ୍ଥାନକୁ ମଙ୍ଗଳ ଦେଖୁଛି, ଦ୍ୱିତୀୟ ସ୍ଥାନକୁ ଶନି ଦେଖୁଛି, ବା ବ୍ୟୟାଧିପତି, ଯେମିତି ଏକାଦଶଟା ହେଉଛି ଆୟ, ସେମିତି 12 ନମ୍ବର ଘରଟା ହେଉଛି ବ୍ୟୟ। ବ୍ୟୟାଧିପତି ଗ୍ରହ ସିଏ ଧନ ସ୍ଥାନରେ ବସିଛି, ମାନେ ଧନ 12th Lord, ଯାହାର ଯେଉଁଟା ଲଗ୍ନ ସେଇ ହିସାବରେ 12th Lord.
ବ୍ୟୟାଧିପତି ଗ୍ରହ ସାର୍ କିଏ?
ଯଦି ଆମେ ମେଷ ଲଗ୍ନ କହିବା, ମେଷ ଲଗ୍ନ ପାଇଁ ବ୍ୟୟାଧିପତି ଗ୍ରହ ହେଉଛନ୍ତି କିଏ? ବୃହସ୍ପତି। ସେ ମଧ୍ୟ ଅର୍ଥକାରକ। ସିଏ ରହିଗଲେ ମେଷ ଲଗ୍ନରେ ଦ୍ୱିତୀୟରେ। ବୃହସ୍ପତି ଭାଗ୍ୟାଧିପତି ହେଲେ ମଧ୍ୟ ବ୍ୟୟାଧିପତି ମେଷ ଲଗ୍ନ ପାଇଁ ସେ ଦ୍ୱିତୀୟରେ ବସିଗଲେ, ମାନେ ରୋଜଗାର ଭଲ କରିବେ ଯେହେତୁ ଭାଗ୍ୟାଧିପତି, କିନ୍ତୁ ଟଙ୍କାଟେ ରଖିପାରିବେନି। ତେଣୁ ବ୍ୟୟାଧିପତି ଯଦି ଦ୍ୱିତୀୟରେ ରହିଗଲେ ତାହେଲେ ଅର୍ଥ ବ୍ୟୟ ହେଇଯିବ। ବା ଧନାଧିପତି ବା ସେକେଣ୍ଡ ଲର୍ଡ଼, 2 ନମ୍ବର ଘରର ଯିଏ ମାଲିକ, ସିଏ 12 ନମ୍ବର ଘର ରଖିଗଲେ ରହିଗଲେ, ତାମାନେ ଧନଟି ବ୍ୟୟ ହେଇଯିବ। ତେଣୁ ଯଦି ବ୍ୟୟଟା ଅଧିକ ରହିବ ତାହେଲେ ଆୟ ଥିଲେ ମଧ୍ୟ, ଆୟ ପ୍ରବଳ ହେଲା, ବ୍ୟୟ ପ୍ରବଳ ହେଲା, ସଞ୍ଚୟ ଜିରୋ। ଏଇଭଳି କଥା ହେବ। ଏବଂ ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ ବୁଧ କ୍ଷିତେ ମହାବିତ୍ତମ କୁରୁତେ ତତ୍ର ଶନି। ତେବେ ଏ ଶ୍ଳୋକର ଅର୍ଥ କ'ଣ? ଏ ଶ୍ଳୋକର ଅର୍ଥକୁ ଯଦି ଆମେ ବିଚାର କରିବା ତାହେଲେ କ'ଣ ନା, ଧନ ଯଦି ଧନ ସ୍ଥାନରେ ମଙ୍ଗଳ ରହିଗଲେ, ଯଦି ଧନ ସ୍ଥାନରେ ଚନ୍ଦ୍ର ହେଲେ, ଧନ ସ୍ଥାନ ଧନ ସଂସ୍ଥାଉ ଚ ଭୌମେନ୍ଦୁ, ଧନ ସ୍ଥାନରେ ଚନ୍ଦ୍ର କି ମଙ୍ଗଳ ଅଛନ୍ତି, ଆପଣ ବର୍ତ୍ତମାନ ଜ୍ୟୋତିଷଶାସ୍ତ୍ର କେତେ ସତ୍ୟ ତା ଜାଣିବା ପାଇଁ ଆପଣଙ୍କର ଯଦି ଆଗ୍ରହ ଥାଏ, ଆପଣ ନିଜ ଜାତକ ଦେଖନ୍ତୁ। ନିଜ ଜାତକରେ ଯଦି ଦ୍ୱିତୀୟରେ ମଙ୍ଗଳ ଅଛି, ନର୍ମାଲି ଯେକୌଣସି ଲଗ୍ନ, ଆପଣ କହିବେ ମୋର ମେଷ ଲଗ୍ନ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମୀନ ଲଗ୍ନ, don't worry, ଯେକୌଣସି ଲଗ୍ନ ହେଉ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛି ତାହେଲେ ଆପଣ ଖର୍ଚ୍ଚି।
ଯେକୌଣସି ଲଗ୍ନ।
ଯେକୌଣସି ଲଗ୍ନ ପାଇଁ। ଧନ ସଂସ୍ଥା ହେଉଛି ଭୌମେନ୍ଦୁ, ଭୌମ ରହିଛି ଅର୍ଥାତ୍ ମଙ୍ଗଳ ରହିଛି, ଇନ୍ଦୁ, ଇନ୍ଦୁ ଅର୍ଥ ଚନ୍ଦ୍ର ରହିଛି, ମଙ୍ଗଳ ରହିଛି କିମ୍ବା ଚନ୍ଦ୍ର ରହିଛି, ଭୌମେନ୍ଦୁ କଥିତ ଧନ ନାଶକୁ, ଶାସ୍ତ୍ର କହିଲା ସେ ଧନ ନଷ୍ଟ କରିବାରେ ମାଷ୍ଟର। ହୁଏତ ଯଦି ଦ୍ୱିତୀୟରେ ମଙ୍ଗଳ ସଗୃହୀ ହେଲା, ଧରନ୍ତୁ ମୀନ ଲଗ୍ନ ପାଇଁ ମେଷରେ ମଙ୍ଗଳ ରହିଲା, ଦ୍ୱିତୀୟରେ ସଗୃହୀ, ତେଣୁ ଧନ ଇଏ ରଖିବା କଥା, ଇଏ କିନ୍ତୁ ଧନ ଅପବ୍ୟୟ କରୁନାହାନ୍ତି, କିନ୍ତୁ ମାନେ ତାଙ୍କର ଗୋଟେ ପରେ ଗୋଟେ ଏକ୍ସପେଣ୍ଡିଚର, ସେଙ୍କର ଭଲରେ ଧନ ଗୁଡ଼ା ଖର୍ଚ୍ଚ ହେଉଛି। ମାନେ ଜାଗା କିଣିଲେ, ଘର କିଣିଲେ, ପଇସା ସର୍ଟ ହେଇଗଲା। ଆମେ ପ୍ରାୟ ସମୟରେ ଦେଖୁ, ଯଦ୍ୟପି ଗୋଟେ ପୁରୁଷ ସିଏ career oriented, job oriented, future oriented, ଫ୍ୟୁଚରର finance କେମିତି ହେବ, ଗ୍ରହ କେମିତି ହେବ, ୟାକୁ ଦେଖନ୍ତି। କିନ୍ତୁ ଘରର ମା ମାନେ, ସ୍ତ୍ରୀମାନେ ବହୁତ ସମୟରେ ଚିନ୍ତା କରନ୍ତି ଯେ ଆଜି ଇନକମ୍ ହେଉଛି, କାଲି କାଳେ ନଥିବ। ମାନେ ତାଙ୍କୁ ଗୋଟେ ଅନସର୍ଟେନିଟି ଲାଗେ ବହୁତ ସମୟରେ, କାରଣ ସିଏ ତ ନିଜେ ପ୍ରାକ୍ଟିକାଲ ଜବ୍କୁ ଯାଉନାହାନ୍ତି କିମ୍ବା ବ୍ୟବସାୟକୁ ଯାଉନାହାନ୍ତି, କର୍ମସ୍ଥଳକୁ ଯାଉନାହାନ୍ତି। ତେଣୁ ବେଳେବେଳେ ତାଙ୍କ ମନରେ ଧାରଣା ଆସେ ଯେ ବହୁତ ସ୍ତ୍ରୀ ଲୋକ ମୁଁ ଦେଖିଛି ଯେଉଁମାନେ ଜାତକ ଦେଖାନ୍ତି, ଅବଶ୍ୟ ସେଥିପାଇଁ ମଧ୍ୟ ଗ୍ରହମାନେ ଦାୟୀ ଥାନ୍ତି।
ପଇସା ପ୍ରବଳ ଥିବ ସେ ତାଙ୍କ
ଯଦି ଜାତକରେ ବିଛାରେ ଶନି ଜଣକ ରହିଗଲା, ଜଣଙ୍କର ବିଛା ରାଶିରେ ନର୍ମାଲି ଶନି ଅଛି, ଏଇଟା ଗୋଟେ ପ୍ରମୁଖ ସୂତ୍ର ଜ୍ୟୋତିଷରେ, ବିଛା ରାଶିରେ ଶନି ଅଛି, ଯେକୌଣସି ଲଗ୍ନ ଯେକୌଣସି ରାଶି ହେଉ, ବିଛା ଘରେ ତୁଳା ପରେ ବିଛା, ବିଛା ରାଶିରେ ଶନି ଅଛି, ସେ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ବିଶେଷ କରି ନାରୀମାନଙ୍କ ଜାତକରେ ଯଦି ଏଭଳି ଥାଏ ତାହେଲେ ଯେତେ ଟଙ୍କା ଥିଲେ ମଧ୍ୟ ମନ ଭିତରେ ଗୋଟେ ଇନସିକ୍ୟୁରିଟି ଫିଲ୍ ହୁଏ ଯେ ଆଜି ସ୍ୱାମୀ ଭଲ ଜବ୍ କରୁଛନ୍ତି, କାଲି ରିଟାୟାର୍ଡ଼ ହେଇଯିବ, ଆମେ ଏମିତି ଚଳିପାରିବା ତ? କାଲି କାଳେ ତାଙ୍କ ଜବ୍ ପଳେଇବ କି? ବହୁ ଶତ୍ରୁ ତ ତାଙ୍କର ଅଛନ୍ତି, କିଏ ଜବ୍ ନେଇଯିବ କି? କିମ୍ବା ବ୍ୟବସାୟ କରୁଛନ୍ତି, ଭଲ ପଇସା ଆସୁଛି, କିନ୍ତୁ ମଝିରେ ଡାଉନ୍ ଥିଲେ ପୁଣି ଡାଉନ୍ ହେଇଯିବାନି ତ? ମାନେ ମନ ଭିତରେ ଗୋଟେ ଇନସିକ୍ୟୁରିଟି ଭୟ ରହିଥାଏ। ତେଣୁ ତାକୁ ସେମାନେ ଡାଇରେକ୍ଟ ଦର୍ଶାଇ ନ ଦର୍ଶାଇକିରି ସେ ଆମ ପାଖରେ କିଛି ନାହିଁ, ଅମକ ନାହିଁ, ସମକ ନାହିଁ। ତାପରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ନର୍ମାଲି ଟିକେ ଚାଲାକ ଥାନ୍ତି। କାଳେ ପଇସା କଥା ବାହାରେ କହିଲେ ତାଙ୍କ ନଣନ୍ଦ ନଣଦେଇ ଦିଅର ବନ୍ଧୁବାନ୍ଧବ ସିଏ ମାଗିବେ, ତେଣୁ ସିଏ ଆଗୁଆ କନସିୟସ୍ ହେଇଯାଇଥାନ୍ତି। ତେଣୁ ସେ ଇଭିନ୍ ଗୋଟେ ନାରୀ ପାଖରେ ଗୋଟେ ଭଲ ଗୁଣ, ସେ କେବଳ ଚିନ୍ତା କରେ ବେସିକାଲି ନା, ଗୋଟେ ନାରୀଟିଏ ଚିନ୍ତା କରେ ସିଏ ତା ସ୍ୱାମୀ ତା ପିଲାମାନେ କେମିତି ଆଗକୁ ଯିବେ, ଏଇ ଖାଲି ଏଇ ଗୋଟିଏ କଥା ତା ମନରେ ରହିଥାଏ। ତେଣୁ ଯଦି ସେ ନଣନ୍ଦ ହଉ ନଣଦେଇ ହଉ କିମ୍ବା ଇଭିନ୍ ନିଜର ଭାଇ ଭାଉଜ ବି ପଇସା ମାଗିଲେ ତାକୁ, ତାହେଲେ ହଠାତ୍ କିନା ସେ କହିବ ନା ନା ଭାଇନା ପାଖରେ ନାହିଁ, ହେଲେ ପଇସା ନାହିଁ। କିମ୍ବା ଯଦି ମାଗିଛି ଜଣେ ଲକ୍ଷେ ଟଙ୍କା, ତାହେଲେ ପଇସା ଥିଲେ ବି ନିଜ ଭଉଣୀ ବାହା ହେଇ ସାରିଲା ପରେ ସେ ଟିକେ ସ୍ୱାର୍ଥପର ହୋଇଯାଏ, ମାଗିଛି ଲକ୍ଷେ ଟଙ୍କା ଭାଇଟେ, ସେ କିନ୍ତୁ ଜାଣିକିରି ତାକୁ 20,000 ଟଙ୍କା ଦେବ, ପଇସା ନାହିଁ ତୁ ରଖିଥା। ଯଦି ନିଜ ଭାଇ ବୋଲି 20,000 ମିଳିଲା, ଯଦି ସେ ଜାଗାରେ ଦିଅର ଫିଅର ଅନ୍ୟ କେହି ଥାନ୍ତେ ତାହେଲେ ହଠାତ୍ ମିଳି ବି ନଥାନ୍ତା। ତେଣୁ ଏଭଳି ଭାବ ପ୍ରାୟ ନାରୀମାନଙ୍କ ପାଖରେ ଥାଏ। ତେଣୁ ସେମାନେ ପ୍ରାୟ ସମୟରେ ଯେଉଁ ମୁଣ୍ଡ ଗଡ଼େଇବା ନୀତି ଯାହା କୁହନ୍ତି, ସେଇଟା ପ୍ରାୟ ସମୟରେ ଆମେ ଦେଖୁ। ଏବଂ ଏଇଟା ମଧ୍ୟ ନାରୀର ଜୀବନକୁ ଅନେକ ସମୟରେ ପୂର୍ଣ୍ଣତା ଆଣିଥାଏ, କାରଣ ଏଇ ଦୃଷ୍ଟି ଯୋଗୁଁ ଘରେ କିଛି ପଇସା ରହିଯାଏ। ଡିମନିଟାଇଜେସନ୍ ସମୟରେ ମୋର ମନେ ଅଛି, ଗୁଡ଼ିଏ ମୋ ପାଖକୁ ଯେଉଁମାନେ ଦର୍ଶକ କ୍ଲାଇଣ୍ଟ ଆସନ୍ତି, ମହିଳାମାନଙ୍କ ପାଖରେ ପଇସା ଥିଲା, ସେମାନେ କ'ଣ କି ସ୍ୱାମୀଙ୍କର ପକେଟରୁ 500 1000 କରି ରଖି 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 ସେ 50, 20 ହଜାର, 30 ହଜାର ରଖିଥିଲେ। ଅବଶ୍ୟ ସେଗୁଡ଼ିକ ସୀମିତ ଆକାରରେ ଥିଲା ତାଙ୍କ ପାଖରେ। ହଠାତ୍ ଯେତେବେଳେ ଚେଞ୍ଜ ହେଇଗଲା ପଇସା ଅମୁକ ସମୁକ, ସେତେବେଳେ ସ୍ୱାମୀମାନେ ଜାଣିଲେ ଯେ ଆମ ସ୍ତ୍ରୀମାନେ ପକେଟରୁ ଏତିକି ପଇସା ରଖିଥିଲେ। କାହିଁକିନା ଚେଞ୍ଜ କରିବାକୁ ପଡ଼ିଲା। ଚେଞ୍ଜ କରିବାକୁ ହେଲେ ପ୍ରାୟ ଗାଁ ଗହଳିରେ ଲୋକ, ସ୍ତ୍ରୀ ଲୋକ ସେ ବ୍ୟାଙ୍କ ଯାଆନ୍ତି ନାହିଁ, ବା ପ୍ରାୟ ସମୟରେ ସ୍ତ୍ରୀଟି ମଧ୍ୟ ସତ କଥା କହିଦେଲେ, ଯେଉଁମାନେ ଯାଇପାରିବେ ବ୍ୟାଙ୍କକୁ ମଧ୍ୟ, ଯେ ମୋ ପାଖରେ ଯୋଗାଡ଼ ଯନ୍ତ୍ର କରି ବାହାଘର 10 ବର୍ଷ ଭିତରେ 2 ଲକ୍ଷ ରଖିଥିଲି, ଆରେ ତୁମେ ଏତେ ପଇସା ରଖିଛ ମୋଠୁ ନେଇକିରି ବା ଏତେ ପଇସା ମାରିଦେଇଛ। ସ୍ୱାମୀ ହସିକି ଥଟ୍ଟାରେ କହନ୍ତି, ନା ନା, ଏଇଠି ଝିଅ ବର୍ତ୍ତମାନ 10th ପଢ଼ିଲାଣି, କାଳେ ତୁମେ ହଠାତ୍ ପ୍ରୋବ୍ଲେମରେ ପଡ଼ିବ, ମୁଁ ସେ ପଇସାଟି ଘରର ଇଏ ପାଇଁ ରଖିଥିଲି। ଏବଂ ବାସ୍ତବିକ ଘରର ମାଆ ମାନେ, ସ୍ତ୍ରୀ ଲୋକମାନେ ଏଥିପାଇଁ ଭାରି କନସିୟସ୍ ଥାନ୍ତି, ସେ କେମିତି ତାଙ୍କ ପିଲା, ସ୍ୱାମୀ ବିପଦ ଆପଦରେ ବି ସ୍ତ୍ରୀ ଲୋକମାନେ ପଇସା ବାହାର କରିଦିଅନ୍ତି। ବହୁତ ମୁଁ ଦେଖିଛି, ପରିବାର ଦେଖିଛି, ହଠାତ୍ କିନା ସ୍ୱାମୀ ଭାଙ୍ଗି ପଡ଼ିବେ, ନାହିଁ ପଇସା, ସ୍ତ୍ରୀ କେମିତି କ'ଣ କରିକିରି ପଇସା ରଖିଥିବେ, ଦେଇଦେବେ, କିମ୍ବା ଶେଷରେ କହିବେ ମୋ ବାପ ଘରୁ ଯେଉଁ ଚେନ୍ଟି ଦେଇଛନ୍ତି, ହାରଟି ତୁମେ ବିକିଦିଅ, ଏତେ ଟେନସନ୍ ନିଅନି। ହୁଏତ ପୁରୁଷ ସେତିକି ପର୍ଯ୍ୟନ୍ତ ତ୍ୟାଗ ହୁଏତ ନ କରିପାରେ। ତେଣୁ ବହୁ ସମୟରେ ସେଥିପାଇଁ ମୁଁ ମାଆମାନଙ୍କୁ, ଭଉଣୀମାନଙ୍କୁ, ଘର ସ୍ତ୍ରୀ ଲୋକମାନଙ୍କୁ, ଗୋଟେ ନାରୀକୁ ମୁଁ ବହୁତ ଧନ୍ୟବାଦ ଦିଏ, ଯେଉଁ ନାରୀ ସଦାବେଳେ ପରିବାର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ ଦିନ ରାତି ଚିନ୍ତା କରେ। ତେଣୁ ସେମାନେ ସେଇଭଳି ପ୍ରାୟ କହିଥାନ୍ତି। ଆଉ ଆଜିକାଲି ସୋସାଇଟି କିଛି ୟଙ୍ଗ ଜେନେରେସନର ଝିଅ ଅଛନ୍ତି ବା ଯେଉଁମାନେ କିଛି ଦୁଷ୍ଟା ପ୍ରକୃତିର ନାରୀ ବି ଅଛନ୍ତି, ଯେଉଁମାନେ ବହୁତ ପଇସା ମଧ୍ୟ ଅପବ୍ୟୟ କରିଦିଅନ୍ତି ବା କେବଳ ୱାନ୍ ସାଇଡ଼େଡ଼ ସାହାଯ୍ୟ କରନ୍ତି। ତେଣୁ ତାଙ୍କ ବାପ ଘର ଲୋକଙ୍କୁ ସାହାଯ୍ୟ କରିବେ, ଶାଶୁ ଶ୍ୱଶୁର ଲୋକଙ୍କୁ ବା ତାଙ୍କର ନିଜର ଦିଅର ନଣନ୍ଦକୁ 5 ପଇସା ଦେବେ ନାହିଁ।
ପଇସାର ଭ୍ୟାଲ୍ୟୁ ସାର୍ ମଧ୍ୟ ବହୁତ ଲୋକ
ବୁଝନ୍ତିନି, ମୂଲ୍ୟ ବୁଝନ୍ତିନି। ତ ସେଭଳି ଝିଅଟିଏ ମିଳିଲେ ବା ସେଇଭଳି ସ୍ତ୍ରୀ ଲୋକଟିଏ ଥିଲେ ଘର ଭାଙ୍ଗିଯିବା ବା ଆଦ ନ ଅଣ୍ଟିବା ଯେଉଁ କଥା ଅଛି, ନିଶ୍ଚୟ ଏଭଳି ସ୍ୱଭାବ ଦେଖାଦେବ। ତେବେ ବାସ୍ତବିକ ଯେଉଁ ଆଜିର ଆଲୋଚନାର ଯେଉଁ ବିଷୟ ଥିଲା ଯେ ଅର୍ଥ କେମିତି ପାଖରେ ରହିବ, ଯେଉଁ କଥା ମୁଁ କହିଲି ଯେ ଦ୍ୱିତୀୟରେ ଯଦି ଚନ୍ଦ୍ର ଅଛି, ଦ୍ୱିତୀୟରେ ଯଦି ମଙ୍ଗଳ ଅଛି, ଦ୍ୱିତୀୟାଧିପତି ଯଦି ଅଷ୍ଟମରେ ଅଛି, ଦ୍ୱିତୀୟାଧିପତି ଯଦି ନୀଚ ଅଛି, ତାହେଲେ ଯେତେ ରୋଜଗାର କଲେ ମଧ୍ୟ ପାଖରେ ଅର୍ଥ ରହିବ ନାହିଁ। ଠିକ୍ ଏହାର ଅପୋଜିଟ୍, ଯଦି ଦ୍ୱିତୀୟ ସ୍ଥାନରେ ବୁଧ ରହିଛନ୍ତି, 2 ନମ୍ବର ଘରେ ବୁଧ ରହିଛନ୍ତି କିମ୍ବା 2 ନମ୍ବର ଘରକୁ ବୁଧ ଦେଖୁଛନ୍ତି ଏବଂ 2 ନମ୍ବର ଘରଟି ବୁଧଙ୍କର ମିତ୍ର ରାଶି, ମିତ୍ର ରାଶି ବୋଲି କହିଲେ ଯଥା ଆପଣଙ୍କର ବୃଷ ରାଶି, ଆପଣଙ୍କର ମିଥୁନ ରାଶି ହେଉଛି ନିଜ ରାଶି, ତାପରେ ଆପଣଙ୍କର ସିଂହ ରାଶି ମିତ୍ର ରାଶି, କନ୍ୟା ରାଶି, ତୁଳା ରାଶି ମିତ୍ର ରାଶି, କନ୍ୟା ରାଶି ଅନ୍ ହାଉସ୍, ତୁଳା ଆପଣଙ୍କର ତୁଳା ରାଶି ମିତ୍ର ରାଶି, ମକର ରାଶି ମିତ୍ର ରାଶି, ଶନିଙ୍କ ରାଶି, କୁମ୍ଭ ରାଶି ମିତ୍ର ରାଶି। ଜଣଙ୍କର ଲଗ୍ନକୁ ଚାହିଁକିରି ଲଗ୍ନ ଅନୁଯାୟୀ ବୁଧ ଅଛନ୍ତି ମିତ୍ର ରାଶିରେ କିମ୍ବା ନିଜ ରାଶିରେ, ତାହେଲେ କ'ଣ ହେବ? ତାହେଲେ ବା ମିତ୍ର ରାଶି ଦେଖୁଛନ୍ତି, ତାହେଲେ ଶାସ୍ତ୍ର କହିଲା ବୁଧ କୀତେ ମହାବିତ୍ତମ। ଯଦି ବୁଧ ଏଭଳି ସ୍ଥିତିରେ ଅଛି, ଦ୍ୱିତୀୟରେ ଭଲ ଜାଗାରେ ଅଛି କିମ୍ବା ଭଲ ସ୍ଥାନକୁ ଦେଖୁଛି, ମିତ୍ର ସ୍ଥାନ ବା ଅନ୍ ହାଉସ୍କୁ ଦେଖୁଛି, ତାହେଲେ ମହାବିତ୍ତମ, ଆପଣଙ୍କ ପାଖରେ ଯଥେଷ୍ଟ ଅର୍ଥ ରହିବ, ପଇସା ରହିବ, ଆପଣ କୁବେର ହେଇପାରିବେ, ଆପଣ ଧନାଢ଼୍ୟ ବ୍ୟକ୍ତି ହେଇପାରିବେ। କୁରୁତେ ତତ୍ର ଗହ ଶନି, ଯଦି ଶନିଯୁକ୍ତ ହେଇକି ବୁଧ ରହିଗଲେ ଏବଂ ତାଙ୍କ ଦୃଷ୍ଟି ରହିଲା ବା ବୁଧ ଶନି ଉଭୟ ଦ୍ୱିତୀୟ ରହିଲେ, ଏକାକୀ ଶନି ରହିଲେ ପ୍ରୋବ୍ଲେମ୍ ହେଇପାରେ। ଶନି ଥାଇକିରି ବୁଧ ଦେଖୁଛନ୍ତି କିମ୍ବା ବୁଧ ଶନି ଉଭୟ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି କିମ୍ବା ବୁଧ ଶନି ଉଭୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କର ଅର୍ଥ ଭବିଷ୍ୟତକୁ ରହିବ ବା ଆପଣ ଦୁଇ ପଇସା ବାଲାନ୍ସ କରିପାରିବେ। ଇଏ ହେଉଛି ଗୋଟେ ବଡ଼ କଥା ଜାତକରେ। ଏବଂ ସେଇଭଳି ଆମେ ଜାତକରେ ଧନ କାରକ ଗ୍ରହକୁ ମଧ୍ୟ ଦେଖିବା। ଧନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆମେ ଗାଁ ଗହଳିରେ କହୁ, ଆରେ ଭାଇ ତୋର ପଞ୍ଚମରେ ବୃହସ୍ପତି ହେଇଗଲା। ପଞ୍ଚମରେ ବୃହସ୍ପତିର ଅର୍ଥ କ'ଣ ନା ଦୁଇ ପଇସା ଭଲ ରହିଲା ଯାହାର, ଜମିବାଡ଼ି ଟିକେ ହେଲା, ପଇସା ରଖିଲା, ଆମେ ଖୁସିରେ ଥଟ୍ଟାରେ କହିବା ତୋର ପଞ୍ଚମ ବୃହସ୍ପତି। ତେଣୁ ପଞ୍ଚମ ବୃହସ୍ପତି ଫଳ ଦେବ କି ନାହିଁ ସେ ପଛ କଥା, ସେ ଗୋଟେ ଆଲୋଚନାର ବିଷୟ। କାରଣ ଅନେକ ସମୟରେ ପଞ୍ଚମ ବୃହସ୍ପତି ଯଦି ନେଗେଟିଭ୍ ଥାଏ ବହୁତ କ୍ଷତି ମଧ୍ୟ କରେ, ଇଏ ବହୁତ ପରୀକ୍ଷାରେ କୁହାଯାଇଛି, ଦେଖାଯାଇଛି। କିନ୍ତୁ ବୃହସ୍ପତି ଇଟସେଲ୍ଫ ହେଉଛନ୍ତି ଧନକାରକ ଗ୍ରହ। ଯଦି ଜଣଙ୍କ ଜାତକରେ ବୃହସ୍ପତି ଉଚ୍ଚ ଅଛି, ଯେକୌଣସି ଲଗ୍ନ ହେଉ, ତାର ମାନେ ସ୍ୱଭାବ କେତେ ରହିବ ସେ ପଛ କଥା, କେତେ ଫାଇନାନ୍ସିଆଲି ସାଉଣ୍ଡ ହେବ ପଛ କଥା, ଅଭାବ ରହିବ ନାହିଁ, କାମ ତାର ମ୍ୟାନେଜ୍ ହେଇଯିବ। ବାହାଘର ବହୁତ ଲୋକ ଆମେ ଦେଖୁ ଯେଉଁମାନଙ୍କ ଝିଅ ବାହାଘର କି ଗୋଟେ ବନ୍ଧୁବାନ୍ଧବ ବାହାଘର, କିଛି ଗୋଟେ କାମ କରିବେ, ଜମି କିଣିବେ, ପଇସା ନାହିଁ, କିନ୍ତୁ ହଠାତ୍ ଯୋଗାଡ଼ ହେଇଯିବ, କାମ ଅଟକିବନି, କାମ ହେଇଯିବ, ତାପରେ ସେ ତାକୁ ପରିଶୋଧ ମଧ୍ୟ କରିଦେବେ। ତେଣୁ ଯଦି ବୃହସ୍ପତି ଜାତକରେ ଭଲ ସ୍ଥିତିରେ ଅଛି, ତାହେଲେ ଫାଇନାନ୍ସିଆଲି ଆପଣ ଇନବାଲାନ୍ସ ହେବେ ନାହିଁ, କାମ ଆପଣଙ୍କର ହେଇଯିବ। ଏବଂ ସଂଯୋଗବଶତଃ ଯଦି ଦ୍ୱିତୀୟାଧିପତି ଲାଭରେ, ଲାଭାଧିପତି ଦ୍ୱିତୀୟରେ ଥିବେ, ତାହେଲେ ନିଶ୍ଚୟ ବହୁତ ଭଲ ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ମଧ୍ୟ ରହିବ। ଅର୍ଥ ସଞ୍ଚୟ ହେଉଛି ବହୁତ ବଡ଼ କଥା। ଜୀବନର ମୂଳ ମନ୍ତ୍ର ହେଉଛି ସଞ୍ଚୟ। କାରଣ ସେଭିଙ୍ଗସ୍ ଯଦି ଆମ ପାଖରେ ନାହିଁ, ତାହେଲେ କାଲି ସକାଳେ ବିପଦ ଆପଦରେ ଆମକୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ପୂର୍ବରୁ ମଣିଷ ଗୋଟେ ସୋସାଇଟିରେ ଚଳୁଥିଲା, ଯେଉଁ ସୋସାଇଟିରେ କି ତାର ପରିବାର ଲୋକ ହୁଅନ୍ତୁ, ତାର ଇନଲଜ୍ ହୁଅନ୍ତୁ, ତାର ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେମାନେ ସାହାଯ୍ୟ ସୁଯୋଗ କରୁଥିଲେ। ଆଜିର ଦୁନିଆରେ ଯଦି ଦେଖାଯାଏ, ବାସ୍ତବିକ ଇଏ ସତ୍ୟ କଥା, ଆପଣମାନଙ୍କୁ ପରଲୋକ ଯେତିକି ହଇରାଣ କରିବେ, ନିଜ ଲୋକ, ଘର ଲୋକ ଆପଣଙ୍କ ପ୍ରଥମ ଶତ୍ରୁ। ବର୍ତ୍ତମାନ ସୋସାଇଟିରେ ଯାହା ମୁଁ ଦେଖୁଛି, ଭୁକ୍ତଭୋଗୀ ଅନେକ ଲୋକ ଆସୁଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଆଲୋଚନା କରି ଜାଣୁଛି, ନିଜ ଲୋକଙ୍କଠୁ ଆପଣ ସାହାଯ୍ୟ ପାଇବେ ନାହିଁ। ତେଣୁ ଆପଣଙ୍କ ପାଖରେ ଯଦି ଅର୍ଥ ନାହିଁ ଆଉ ନିଜ ଲୋକ ବି ସାହାଯ୍ୟର ହାତ ଛାଡ଼ିଦେବେ, ତାହେଲେ ଆପଣ ଚଳିବେ କେମିତି? କାଲି ସକାଳେ ରୋଗ ବୈରାଗ୍ୟ କିଛି ଗୋଟେ ସମସ୍ୟା ଅଛି। ତେଣୁ saving is the most necessary part in our life. ସଞ୍ଚୟ ହେଉଛି ଜୀବନର ମୂଳ ମନ୍ତ୍ର। ସଞ୍ଚୟ କରିବାର ପ୍ରକ୍ରିୟା ଆପଣ ମନ ଭିତରେ ଆସିବା ଦରକାର। ସେଇଭଳି ଭାବନା ଆପଣ ମନ ଭିତରେ ଆସିବା। ଯଦି ଭାବନା ନାହିଁ, ତାହେଲେ ଜାତକରେ ଯେତେ ଯୋଗ ଥିଲେ ବି ଆପଣ ସଞ୍ଚୟ କରିପାରିବେ ନାହିଁ। ପ୍ରଥମେ ଭାବନାକୁ ଆପଣ ଆଣନ୍ତୁ। ଏମିତି ନାହିଁ ଯେ ମୋ ଭାଗ୍ୟରେ ଅଛି ସଞ୍ଚୟ ବା ପଇସା ଅଛି, ମୁଁ ରଖିଦେବି। ଅନେକ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ରଖିପାରୁନାହାନ୍ତି ଏଇ ଭାବନା ଯୋଗୁଁ। ତେଣୁ ଯେତେବେଳେ ପଇସା ଆସୁଛି, ଆପଣ ତାକୁ ଗୋଟେ କାଲକୁଲେସନ୍ କରିକିରି କିଛି ପଇସା ଅନ୍ତତଃ ପକ୍ଷେ ଆପଣ ରଖନ୍ତୁ। PPF fund ହେଉ ବା ଆପଣଙ୍କର ନ୍ୟାସନାଲ୍ ପେନସନ୍ ସ୍କିମ୍ ହେଉ ବା ବ୍ୟାଙ୍କରେ ଆକାଉଣ୍ଟରେ ହେଉ, କିଛି ଭଲ ଜାଗାରେ ରଖନ୍ତୁ। ଆଉ ଏଭଳି ଭାବେ ରଖନ୍ତୁ, ସେଭ୍ ରଖନ୍ତୁ, ଯେମିତି ଆପଣଙ୍କର ଅସୁବିଧା ପଡ଼ିଲେ ଆପଣ ହଠାତ୍ ସେତିକ ନେସେସରି ନହେଲେ ଆପଣ ବାହାର କରିବେନି।
ସେଫ୍ରେ।
ଏଭଳି ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚୟ ରହିପାରିବ। ତାପରେ ଜାତକରେ ଗ୍ରହ ସଂଯୋଗର କଥା, ଯଦି ଆୟ ଅଛି, ସଞ୍ଚୟ କରିପାରୁନାହାନ୍ତି, ସଞ୍ଚୟର ପ୍ରବୃତ୍ତିକୁ ଆପଣ ମନ ଭିତରେ ଜାଗ୍ରତ କରନ୍ତୁ। ଯଦି ଆପଣଙ୍କର ଆୟ ହିଁ ନାହିଁ ବା ଆୟ ଭଲ ଚାଲିଥିଲା, ବର୍ତ୍ତମାନ ପାଖରେ ଦୁଇ ପଇସା ଆସୁନାହିଁ, ତା ବା କର୍ମ ପଳେଇଛି, ହାତ ଛଡ଼ା ହେଇଛି, ତାହେଲେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ। କ'ଣ କଲେ ଆମର ଆୟର ମାର୍ଗ ପ୍ରଶସ୍ତ ହେବ, ବାଣିଜ୍ୟ ଭଲ ଚାଲିବ, ବ୍ୟବସାୟ ଭଲ ଚାଲିବ, କିମ୍ବା ଭଲ ଚାକିରିଟିଏ ମିଳିବ, ବା ଚାକିରିରେ ଇମ୍ପ୍ରୁଭମେଣ୍ଟ ହେଉନି, ପ୍ରମୋସନ୍ ହେଉନି, ଇନକ୍ରିମେଣ୍ଟ ହେଉନି, ତାହେଲେ କେଉଁ ଗ୍ରହ ପାଇଁ ବାଧା ଆସୁଛି, ସେ ବାଧାକୁ ଦେଖି ସେ ଗ୍ରହକୁ ତର୍ଜମା କରି ଜନ୍ମଜାତକରେ ଦଶାକୁ ମଧ୍ୟ ବିଚାର କରି ଜ୍ୟୋତିର୍ବିଦ ଆପଣଙ୍କୁ ଯେଉଁ ପ୍ରତିକାର ଦେବେ, ସେ ପ୍ରତିକାରକୁ ଗ୍ରହଣ କଲେ ନିଶ୍ଚୟ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ତେବେ ସୂକ୍ଷ୍ମରେ ମୁଁ ଆପଣଙ୍କୁ ଏକ ପ୍ରତିକାର କହିବି। ଯଦି ଆପଣଙ୍କର ଆର୍ଥିକ ସ୍ଥିତିରେ ସମସ୍ୟା ରହୁଥାଏ, ବୃହସ୍ପତି ଗ୍ରହଙ୍କ କାରଣରୁ ଅର୍ଥ ଅଭାବ ଦେଖାଦେଉଥାଏ, ବୃହସ୍ପତିଙ୍କ ଦଶାଚଳନ ଅନ୍ତର୍ଦଶା ଚଳନରେ ସମସ୍ୟା ଆସୁଥାଏ, ତାହେଲେ ପ୍ରତି ଗୁରୁବାର ଆପଣ ଜଣେ ବ୍ରାହ୍ମଣଙ୍କୁ, ଗୌରବର୍ଣ୍ଣ ବୟସ୍କ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜ୍ୟ ଚାଉଳ, ପରିବା, ଛଞ୍ଚା ଯେଉଁ କୁହନ୍ତି ସିଧା, ସାମାନ୍ୟ ରେଜା ସୁନା, ମାନେ 5 ଟଙ୍କା 10 ଟଙ୍କାର ଯେଉଁ ସୁନା ଗୁଣ୍ଡ, ରେଜା ସୁନା ଆମେ କହୁ, ବା 20 ଟଙ୍କା 50 ଟଙ୍କା ଭିତରେ ଗୋଟେ ରେଜା ସୁନା ମିଳିବ ବଣିଆ ଦୋକାନରେ, ରେଜା ସୁନା ସହିତ ନାରିକେଳ ସହିତ ହଳଦୀ ବସ୍ତ୍ର ବା ଗାମୁଛା ସହିତ ପ୍ରଦାନ କରନ୍ତୁ। ପ୍ରତି ଗୁରୁବାର ଦେବାକୁ ଆର୍ଥିକ ସ୍ଥିତି ଆପଣଙ୍କୁ ପରମିଟ୍ କରୁନି, ପକେଟ୍ ପରମିଟ୍ କରୁନି, ତାହେଲେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଦ୍ୱିତୀୟତଃ, ଆପଣ ଗୁରୁଙ୍କର ବ୍ରତ ପ୍ରତି ଗୁରୁବାର କରନ୍ତୁ। ପ୍ରାୟ ଗୁଜୁରାଟୀ ଭାଇ ଭଉଣୀମାନେ, ମାରୱାଡ଼ି ଭାଇ ଭଉଣୀମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ଗୁରୁଙ୍କ ବ୍ରତ ପ୍ରାୟ କରନ୍ତି। ଗୁରୁବାର ଦିନ ହଳଦୀ ଖେଚୁଡ଼ି ଖାଆନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଗୁରୁଙ୍କର ବ୍ରତ କରନ୍ତୁ। ଏବଂ ଆପଣ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, ଆପଣ ଘରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଆର୍ଥିକ ସ୍ଥିତିରେ ଆପଣଙ୍କର ସମସ୍ୟା ରହିବ ନାହିଁ। ପୂର୍ବରୁ ଯଦି ଭଲ ଚାଲି ଇନକମ୍ ଅଛି, ବଟ୍ ବର୍ତ୍ତମାନ ଗ୍ରହ ଦଶା କାରଣରୁ ତାହା ଡାଉନ୍ ହେଇଛି, ତାହେଲେ ତାହା ହେବ ନାହିଁ। ସମସ୍ତେ ମଧ୍ୟ ପ୍ରତିକାରଟିଏ କରିପାରିବେ, ବ୍ରହ୍ମଷ୍ଟି ବୃକ୍ଷ ପୂଜା କରିପାରିବେ। କାରଣ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଫାଇନାନ୍ସିଆଲି ଆମକୁ ହେଲ୍ପ କରିଥାନ୍ତି ବୃହସ୍ପତି। ଅର୍ଥ ପ୍ରତିଷ୍ଠା, କେବଳ ଅର୍ଥ ନୁହଁ, ଅର୍ଥ ପ୍ରତିଷ୍ଠା, ସମାଜରେ ପ୍ରତିପତ୍ୟ, ଏଗୁଡ଼ିକ ଉତ୍ତମ ସନ୍ତାନ ବା ସନ୍ତାନଙ୍କର ଉତ୍ତମ ଭବିଷ୍ୟ ଜୀବନ ପାଇଁ ବୃହସ୍ପତିଙ୍କର ଯଥେଷ୍ଟ ଭୂମିକା ରହିଥାଏ। କାରଣ ସେ ହେଉଛନ୍ତି ଅର୍ଥକାରକ ବା ଧନକାରକ, ସନ୍ତାନକାରକ, ବିଶେଷ କରି ପୁତ୍ର ସନ୍ତାନର କାରକତ୍ୱ ଗ୍ରହ, ପ୍ରତିଷ୍ଠା କାରକତ୍ୱ ଗ୍ରହ। ତେଣୁ ତାଙ୍କର ବୃକ୍ଷଟେ ଲଗାନ୍ତୁ ଏବଂ ଯେଉଁ ଗ୍ରହ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇ ଗ୍ରହ ଜନିତ ଆପଣ ପ୍ରତିକାର ବା ଉପଚାର ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ କରନ୍ତୁ। ଏବଂ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଆରାଧନା ମଧ୍ୟ କରନ୍ତୁ। ଲଳିତା ସହସ୍ରନାମ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାର ବା ପ୍ରତି ଶୁକ୍ରବାର ପାଠ କରନ୍ତୁ। ଦେଖିବେ ଆର୍ଥିକ ସ୍ଥିତିରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ପ୍ରତ୍ୟେକ ବୁଧବାର ଗୁଡ଼ିକରେ, ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ, ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଘରେ ସାମାନ୍ୟ ବାଲ୍ଟିରେ ସାମାନ୍ୟ ଲୁଣ ଫିଟିକିରି ପକାଇ ପୋଛା ମାରନ୍ତୁ। ଘରକୁ ପରିଷ୍କାର ରଖନ୍ତୁ। ଯେଉଁଠି ପରିଷ୍କାର ଥାଏ, ସେଠି ମା ଲକ୍ଷ୍ମୀଙ୍କର ମଧ୍ୟ ଲକ୍ଷ୍ମୀ ଆସିଥାନ୍ତି, ଦେଖିବେ। ଆଉ ଆପଣଙ୍କ ନୀତି ବା ନିୟତକୁ ଆପଣ ସାଫ ରଖନ୍ତୁ, ନିଶ୍ଚୟ ଆର୍ଥିକ ସ୍ଥିତି ଭଲ ରହିବ।
ବହୁତ ବହୁତ ଭଲ କଥା ସାର୍ କହିଲେ। ଆଜିର ଦିନର ଅର୍ଥର ଆବଶ୍ୟକତା ତ ସମସ୍ତଙ୍କୁ ରହିଛି। ଯଦି ଏସବୁ ଛୋଟ ଛୋଟ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା, ତାହେଲେ ଯାହା ଅର୍ଥକୁ ନେଇକି ସମସ୍ୟା ଅଛି ଆମ ଜୀବନରେ, ତାହା ଦୂରୀଭୂତ ହେବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ କିଛି ଆମକୁ ଟିପ୍ସ ଦେଲେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସବୁରି ମୂଳରେ ହେଉଛି ଅର୍ଥ। ଅର୍ଥର ଆବଶ୍ୟକତା ଆଜିର ଦିନରେ ତ ସବୁ କ୍ଷେତ୍ରରେ ରହିଛି। ଆମେ ମଧ୍ୟ ଚାହାନ୍ତି ଅଧିକ ମାତ୍ରାରେ ଅର୍ଥ ଉପାର୍ଜନ କରିବା ପାଇଁ, ଅଧିକ ମାତ୍ରାରେ ଅର୍ଥ ସଞ୍ଚୟ କରିବା ପାଇଁ, କିନ୍ତୁ ତା'ର ବାଟ ବା ମାଧ୍ୟମ ଆମକୁ ସଠିକ୍ ଭାବରେ ଜଣାନଥାଏ। ଆଜିର ଏ ଅଧ୍ୟାୟ ଦେଖି ସାରିଲା ପରେ ସେ ମାଧ୍ୟମ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯାଇଥିବ। ସେସବୁ ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତୁ। ସେ ଛୋଟ ଛୋଟ ଯାହା ସାର୍ ଟିପ୍ସ କହିଲେ, ସେ ଟିପ୍ସକୁ ମଧ୍ୟ ଆପଣ ଆପଣେଇ ନିଅନ୍ତୁ। ଦେଖିବେ, ଯାହା ସମସ୍ୟା ଅଛି ଅର୍ଥକୁ ନେଇକି ଆପଣଙ୍କ ଜୀବନରେ, ସେ ସମସ୍ୟା ଦୂରୀଭୂତ ହେଇଯିବ। ଯଦି ନ ହେଉଛି, ଯେପରି ଭାବରେ ସାର୍ କହିଲେ, ଆପଣ ଡାଇରେକ୍ଟଲି ଆସିକି ସାର୍ଙ୍କ ସହିତ କନସଲ୍ଟ କରନ୍ତୁ, ତାଙ୍କର ମତାମତ ନିଅନ୍ତୁ। କିପରି ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ସେ ସମ୍ପର୍କରେ ମଧ୍ୟ ଅନେକ କିଛି ସଜେସନ୍ ଆପଣମାନେ
ପାଇପାରିବେ ଏବଂ ଚିଠିପତ୍ର ମାଧ୍ୟମରେ ମଧ୍ୟ, ଆମର ଯେଉଁ ଠିକଣା ଦିଆଯାଉଛି କାର୍ଡ଼ରେ, ଆଡ୍ରେସ୍ କାର୍ଡ଼ରେ, ଚିଠିପତ୍ର ମଧ୍ୟ ପଠାଇ
ଚିଠି ଦେଇପାରିବେ, ଆମକୁ ଫୋନ୍ ମଧ୍ୟ କରିପାରିବେ, ଆମ ସହିତ ଯେକୌଣସି ଉପାୟରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଧନ୍ୟବାଦ ଆପଣଙ୍କୁ, ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।